ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ସ୍ୱପ୍ନ ସରର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ। ଆସନ୍ତୁ ଆଜି ବୁଲିଯିବା ଦେବକୁଣ୍ଡ ଆମର ଅଛି। ଆସନ୍ତୁ ବୁଲିଯିବା ଦେବକୁଣ୍ଡ, ଦେଖିବା ସେଠି କ'ଣ କ'ଣ ଅଛି, ଝରଣା, ପାହାଡ଼, ଭୋଜି ଆଉ ବାଟରେ ଯାଉଥିବା ବେଳେ ଡ୍ୟାନ୍ସ, ସବୁକିଛି ଆମେ ଆଜି ଦେଖିବା ଏଥିରେ। ଯଦି ଭିଡ଼ିଓଟି ମୋର ଭଲ ଲାଗୁଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଦେଖେଇବି ଆଜି ଭିଡ଼ିଓରେ କ'ଣ ହେଉଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଇନାଲି ଆମେ ଏବେ ବାହାରିଲୁ, ବାଟରେ ଯାଉଛୁ। ଆପଣମାନେ ଦେଖୁଥିବେ ରାସ୍ତା କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ହାଇ ସ୍ପିଡ଼ରେ ଗାଡ଼ି ବି ଅଛି। ବାଟରେ ଯାଉଛୁ, ଦେଖିବା ଆଗକୁ କ'ଣ କ'ଣ ହେଉଛି। ପହଞ୍ଚିଗଲୁ ଗୋଟେ ଜାଗାରେ। ସମସ୍ତେ ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ଆମ ଷ୍ଟାଫ୍ ମାନେ ବହୁତ ସୁନ୍ଦର ନାଚୁଛନ୍ତି। ହେଲେ ଗୀତ ସାଉଣ୍ଡ ମୁଁ ଦେଇପାରିବିନି, ଯେହେତୁ କପିରାଇଟ୍ ଲାଗିଯିବ। ତାପରେ ଆମେ ଆସିକି ପହଞ୍ଚିଲୁ ଗୋଟେ ଜାଗାରେ, ନୀଳୁଆ ଜାଗାରେ, ଯେଉଁଟାକି ଆମେ ଚାହା ଏଠି ପିଉଛେ। ସମସ୍ତେ ରେଷ୍ଟ ଟିକେ ନେଉଛନ୍ତି, କିଏ ପାସ୍ ଯାଉଛନ୍ତି ଆଉ ଚା ବି କିଛି ଲୋକ ପିଲାମାନେ ପିଉଛନ୍ତି। ବସ୍ ଏଠି ଠିଆ ହେଇଛି, ସମସ୍ତେ ବାହାରେ ଠିଆ ଅଛନ୍ତି। ଥଣ୍ଡା ବି ବହୁତ ହେଉଛି। ଥଣ୍ଡା ହେଲେ କ'ଣ ହେବ, ଯାହା ଥଣ୍ଡା ପାଗକୁ ଟିକେ ମସଲା ଚା ହେଇଗଲେ ସମସ୍ତେ ଚା ପିଇ ସାରିଲା ପରେ ପୁଣି ବାହାରିଲେ ଗାଡ଼ିକୁ। ଗାଡ଼ିରେ ସମସ୍ତେ ବସିଛନ୍ତି। ବହୁତ ବଢ଼ିଆ ଡ୍ୟାନ୍ସ ହେଉଛି, ପୁରା ଜୋରଦାର ଆକାରରେ ଗୋଟେ ଡ୍ୟାନ୍ସ ହେଉଛି। ଏଠି ଆଗରେ ମ୍ୟାଡ଼ାମ୍ ମାନେ ଡ୍ୟାନ୍ସ କରୁଛନ୍ତି, ତାପରେ ପଛରେ ଆମ ବଏଜ୍ ଟିମ୍ ସାର୍ ମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ବହୁତ ମଜାମସ୍ତିରେ ଗାଡ଼ି ଚାଲିଛି, ବହୁତ ଏନ୍ଜୟ ବି କରୁଛନ୍ତି। ଆପଣମାନେ ବି ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆପଣମାନେ ଏନ୍ଜୟ କରନ୍ତି ନା ନାହିଁ ଏମିତି ଷ୍ଟାଫ୍ ପିକନିକ୍ ହେଲେ। ତ ଆଉ କୁଆଡ଼େ ଆପଣମାନେ ଯାଇଛନ୍ତି ପିକନିକ୍, ସେଇଟା ବି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆମର ତ ବର୍ତ୍ତମାନ ଦେବକୁଣ୍ଡ ଯାଉଛୁ। ଦେବକୁଣ୍ଡ ବାଟରେ ଆମେ ଗାଡ଼ି ଚାଲିଛି, ତା ସହିତ ବି ଡ୍ୟାନ୍ସ ଭଲ ଭାବରେ ହେଉଛି। ତ ଫାଇନାଲି ଲେଡ଼ିଜ୍ଙ୍କ ଡ୍ୟାନ୍ସ ପରେ ଏବେ ଜେଣ୍ଟସ୍ ଡ୍ୟାନ୍ସ ପଡ଼ିଗଲା। ଜେଣ୍ଟସ୍ ଡ୍ୟାନ୍ସରେ କେମିତି ମଜାମସ୍ତି ହେଉଛି, ନାଗିନ ଖେଳ ସହିତ ଜୋରଦାର ଡ୍ୟାନ୍ସ ଚାଲିଛି। ମୁଁ ବି ସେଇଠି ଅଛି, ଆପଣମାନେ ଦେଖିପାରୁଥିବେ। ତ ଆମ ସାର୍ମାନେ ସମସ୍ତେ ଡ୍ୟାନ୍ସ କରୁଛନ୍ତି। ବହୁତ କମେଡ଼ିଆନ୍ ଡ୍ୟାନ୍ସ ସେଠି ହେଉଛି। ତ ମଜାମସ୍ତିରେ ଗାଡ଼ି ପୁରା ଭଲରେ ଚାଲିଛି। ଏଠି ଚୁଇଁ, ଆମର ଜଣେ ଚୁଇଁ ଆସ ସଞ୍ଜୟ ଭାଇ, କିନ୍ତୁ IT ଭାଇଙ୍କର ଜଣେ ପୁଅ, ସିଏ ବି ବହୁତ ବଢ଼ିଆ ଡ୍ୟାନ୍ସ କରୁଛି। ସମସ୍ତେ ପୁରା ମସ୍ତିରେ ଯାଉଛନ୍ତି, କିଛି ଜଣାପଡ଼ୁନି ଯେ ଆମେ ଗୋଟେ ବସ୍ରେ ବସିଛୁ ଯାଉଛୁ। ପୁରା ଏମିତି ଏନ୍ଜୟ ହେଇକି ଯାଉଛୁ, ଏତେ ଏନ୍ଜୟ କରୁଛୁ, ତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ବି ଭଲ ଲାଗୁଥିବ ମୋତେ ଆଶା। ଫାଇନାଲି ଏତେ ଜୋର ମଜାମସ୍ତି ହେଉଛି ଯେ ଏତେ ଜୋର ହସ ହେଉଛି ସମସ୍ତେ ସେ ଡ୍ୟାନ୍ସକୁ ଦେଖିକି, ସାର୍ଙ୍କର ଡ୍ୟାନ୍ସ ତ ସମସ୍ତେ ହସି ହସି ବେଦମ ହେଇଗଲେଣି। ଆପଣମାନେ ଦେଖନ୍ତୁ କେମିତି ଡ୍ୟାନ୍ସ ହେଉଛି, କିଭଳି ଭାବରେ ଡ୍ୟାନ୍ସ ହେଉଛି, ପୁରା ଅଲଗା ପ୍ରକାର କ'ଣ କାରକାରା ଡ୍ୟାନ୍ସ ଯେଉଁଟା କୁହନ୍ତି। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବହୁତ ମଜା ଅଛି ଆଗକୁ, ବହୁତ ଭଲ ଭଲ ମଜା ସିନ୍ ଅଛି, ବହୁତ ଡ୍ୟାନ୍ସ ଅଛି, ବହୁତ କମେଡ଼ି ଅଛି। ତ ଖାଇବା ବି ବହୁତ ବଢ଼ିଆ ଜାଗାରେ ଅଛି। ଦେବକୁଣ୍ଡ ବୁଲିବା ସିନ୍ ବି ବହୁତ ବଢ଼ିଆ ସିନ୍ ଅଛି। ତ ଆମେ ତ ଭୁବନେଶ୍ୱର ପାଖରୁ ବାହାରିଲୁ ଦେବକୁଣ୍ଡ। ବା ଓଜା ସାର୍ଙ୍କର କି ଡ୍ୟାନ୍ସ! ଡ୍ୟାନ୍ସକୁ ଦେଖିଲେ ଲାଗୁଛି ଯେମିତି ସମ୍ବଲପୁର ଏଇଠି ଷ୍ଟାର୍ଟ ହେଇଥିଲା, ଏଇ ଗୀତରୁ ହିଁ ସମ୍ବଲପୁର ଗ୍ୟାସ୍ ମାନେ ଡ୍ୟାନ୍ସ ଷ୍ଟାର୍ଟ ହେଇଥିଲା। ଛୋଟ ଛୁଆ ଯେମିତି ଦୁଇ ଜଣ ଯାକ ଡ୍ୟାନ୍ସ କରୁଛନ୍ତି, ଯେମିତି ଲାଗୁଛି ଓ ମାନେ ପିକନିକ୍ର ମଜା ଚାଲି ଆସୁଛି ପୁରା ଏମିତି ଡ୍ୟାନ୍ସରେ। ଦେଖନ୍ତୁ ଏଠି ଚୁଇଁ ସହିତ ଚୁଇଁ, ସିଏ ଯେଭଳିଆ ନା ମାନେ ଛାଡ଼ ଆଉ କ'ଣ କହିବି। ଚୁଇଁ ଯେଭଳିଆ ଡ୍ୟାନ୍ସ କରୁଛି, ତା ସାଙ୍ଗକୁ ଏଇ ଚୁଇଁ ଦୁଇ ଜଣ ଯାକ ପୁରା ମଜେଇ ଦେଉଛନ୍ତି ବସ୍ଟାକୁ। ସତ କହିବାକୁ ଗଲେ ଷ୍ଟାଫ୍ ପିକନିକ୍, ବହୁତ ଜଣ ପିକନିକ୍ ଯିବା ଆଉ ଏକା ବୁଲିବା, ତା ଭିତରେ ବହୁତ ଫରକ। ମାନେ ଏମିତି ଲାଗିବ ଯେ ଯେମିତି ଆକ୍ଚୁଆଲି ମାନେ ପିକନିକ୍ର ମଜାଟା ଉଠିଗଲା ଆଉ ଯିବା ସାର୍ଥକ ହେଇଗଲା। ସମସ୍ତେ ପୁରା ଡ୍ୟାନ୍ସରେ ମଜି ଯାଇଛନ୍ତି। ଆଉ ଦେଖିପାରୁଥିବେ ରେଡ଼୍ କଲର୍ ପିନ୍ଧିଛନ୍ତି ଆଲୋକ ସାର୍, ତାଙ୍କ ଡ୍ୟାନ୍ସଟା ପୁରା ନିଆରା, ସବୁଠାରୁ ଅଲଗା। ମାନେ ହସେଇ ହସେଇ ପେଟ ବଦାମ କରିଦେଲେ ପୁରା, ଏମିତି ଡ୍ୟାନ୍ସ କଲେ। ଫାଇନାଲି ଡ୍ୟାନ୍ସ ସମସ୍ତେ ହେଇସାରିଲା, ଟିକେ ହାଲିଆ ଲାଗିଲା, ଭାବିଲୁ ଗୋଟେ ଜାଗା ରହିଯିବୁ। ଫାଇନାଲି ରହିଗଲୁ ଗୋଟେ ଚା ଷ୍ଟଲ୍ ପାଖରେ। ତ ସେଠି ଟିକେ ଚା ପିଆ ଚାଲିଛି। ଆଉ ପିଲା ଗାଡ଼ିରେ ବି ବସିଛନ୍ତି, କିଛି ଗାଡ଼ିରେ ଅଛନ୍ତି। ତ ଫାଇନାଲି ଏମିତି ହିଁ ମଜା ଚାଲୁଛି। ଆଗକୁ ଦେଖିବା କ'ଣ ଚାଲିଛି। ଆଗକୁ ଯଦି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ।
ତମ ପାଇଁ ଗୋଟେ ଗୀତ ଅଛି ହେଲା।
ସମସ୍ତେ ଟିକେ ରେଷ୍ଟ ନେଉଛନ୍ତି ବର୍ତ୍ତମାନ। ରେଷ୍ଟ ପରେ ପୁଣି ବୋଧେ ଷ୍ଟାର୍ଟ କରିବା ଆଉ ଗୋଟେ ଥରେ ଡ୍ୟାନ୍ସ। ତ ସମସ୍ତେ ବର୍ତ୍ତମାନ ବସିଛନ୍ତି, ବସିକି ନିଜ ନିଜ ସିଟ୍ରେ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ବସ୍ ଚାଲିଛି। ରାତିରେ ପାଖାପାଖି ଟାଇମ୍ ବୋଧେ ଏତେବେଳକୁ 12:30, 1 ପାଖାପାଖି ହେଇଗଲାଣି ଟାଇମ୍। ବସ୍ ଯିଏ ଚଲାଉଥିଲେ ଭାଇନା, ପୁରା ଏକ ନମ୍ବର ଭାଇନା ପୁରା। ଆକ୍ଚୁଆଲି ମାନେ ଯେଉଁଠି ଯାହା ଆମ ଦରକାର, ସାଙ୍ଗେ ସାଙ୍ଗେ ସେ ରହୁଛନ୍ତି ଆଉ ସବୁ ବୁଝୁଛନ୍ତି। ଦେଖନ୍ତୁ ଫାଇନାଲି ରୋଡ଼ଟା କେମିତି ହେଇଛି, ପୁରା ଅନ୍ଧକାର, କେହି ଟିକେ ବି ନାହାନ୍ତି, ପୁରା ସୁନସାନ ଅନ୍ଧାର। ଗୋଟେ ଗୋଟେ କାର୍ ଯାଉଛି, କେତେବେଳେ ଗୋଟେ ଗୋଟେ ଗାଡ଼ି ଯାଉଛି, ତା ଭିତରେ ଆମେ ଚାଲିଛୁ। ତ ଏମିତି ହିଁ ଚାଲିଛି ଆମ ପିକନିକ୍ ଗାଡ଼ି। ଫାଇନାଲି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ଟିକେ ଚା ପିଇବା ପାଇଁ ପୁଣି ଇଚ୍ଛା ହେଲା, କାହିଁକିନା ରାସ୍ତାଟା ଟିକେ ଶୀତକୁ ଆଉ ରାସ୍ତା ଟିକେ ଦୂର ଅଛି, ସେଥିପାଇଁ ଦୁଇ ଚାରି ଥର ରହିବା ପାଇଁ ପଡ଼ୁଛି। ଦେଖନ୍ତୁ, ସମସ୍ତେ ଚା ଟିକେ ଟିକେ ପିଉଛନ୍ତି। ଚା ପିଇକି ପୁଣି ଷ୍ଟାର୍ଟ କରିଦେଲେ ଗାଡ଼ି ତାଙ୍କର ନିଜ। ଫେର ପୁଣି ଷ୍ଟାର୍ଟ ହେଇଗଲା ଆମ ଡ୍ୟାନ୍ସ। ପୁଣି ଗାଡ଼ି ଚଲେଇବା ଆରମ୍ଭ ହେଇଗଲା। ସବୁଠାରୁ ନିଆରା ଡ୍ୟାନ୍ସ ଆଲୋକ ସାର୍, ଅଲଗା ପ୍ରକାର ଡ୍ୟାନ୍ସ, ଆପଣମାନେ ଦେଖିକି ଜାଣିପାରୁଥିବେ। ତାଙ୍କ ଡ୍ୟାନ୍ସ ଉପରୁ ତଳକୁ, ତଳୁ ଉପରୁ ଚାଲିଛି। ଫାଇନାଲି ପାଲ ସାର୍ଙ୍କୁ ବି ଉଠେଇଦେଲେ। ପାଲ ସାର୍ ବି ଡ୍ୟାନ୍ସ କରୁଛନ୍ତି। ସମସ୍ତେ ଡ୍ୟାନ୍ସ, ଏମିତି ଲାଗୁଛି ଯେମିତି ଆକ୍ଚୁଆଲି ଆମେ ପିକନିକ୍କୁ ସତରେ ଏନ୍ଜୟ କରୁଛୁ। ମାନେ ରାତିର ନିଶାକୁ ଆଉ ଅନ୍ଧକାରକୁ ଶୀତ, ତା ସହିତ ବି ଡ୍ୟାନ୍ସ, ପୁରା ମଜା ଉଠିଯାଉଛି ଆକ୍ଚୁଆଲି। ଆପଣମାନେ ଭିଡ଼ିଓ ଦେଖି ଚାଲନ୍ତୁ, ଆଗକୁ କ'ଣ କ'ଣ ଘଟିବ ମୁଁ ଆପଣଙ୍କୁ ଜଣାଉଛି।
ପୁରା ନାଚି ନାଚି ସାରିଲା ପରେ ପୁଣି ବି ଇଚ୍ଛା ହେଲା ଟିକେ ରେଷ୍ଟ ନେବା ପାଇଁ। ପୁଣି ଗୋଟେ ଜାଗାରେ ଆମେ ପହଞ୍ଚିଗଲୁ, ଯେଉଁ ଜାଗା ପରେ ଆମେ ଚା ଟିକେ ପିଉଛେ। ସମସ୍ତେ ଚା ପିଉଛନ୍ତି କି। ପୁଣି ଆମେ ବାହାରିଲୁ। ରୋଡ଼ ଦେଖିପାରୁଥିବେ ଆପଣ, ପୁରା ଜଙ୍ଗଲ, ଏମିତି ଯେମିତି ହରର ଫିଲ୍ମ ଭଳିଆ ଯେମିତି ସୁଟିଂ ଥାଏ, ହରର ଫିଲ୍ମ ମାନଙ୍କ ଯେଉଁଭଳିଆ ଥାଏ ସିନ୍, ତାର ସେମିତି ଲାଗୁଛି ଯେମିତି ସତରେ ଆମେ ଭୂତ ରୋଡ଼, ମାନେ ଗୋଟେ ଭୂତ ରୋଡ଼ ଭିତରେ ପଶିଛୁ। ଦୁଇ ସାଇଡ଼୍ରେ ପୁରା ଗଛ, ଶାଳ ଗଛ। ପାଖାପାଖି ଆମେ ହେଇଗଲୁଣୁ ଉଦଳା ସାଇଡ଼୍। ବର୍ତ୍ତମାନ ପହଞ୍ଚିବା ପହଞ୍ଚିବା ହେଲାଣି ଉଦଳା। ରାତି ପାଖାପାଖି 4:30 ପାଖାପାଖି ହେଇଗଲାଣି କି 5 ହେଇଗଲାଣି। ତ ରୋଡ଼ଟା ଯେମିତି ଲାଗୁଛି କେହି ନାହାନ୍ତି ରୋଡ଼ରେ। ଗୋଟେ ଗୋଟେ ଜାଗାରେ କିଛି ଦୋକାନ ଅଛି ଛକମାନଙ୍କରେ, ଆଉ ପୁରା ଫୁଲ୍ ପୁରା ଅନ୍ଧାର ରାସ୍ତା ଚାରିପଟେ, ପୁରା ଦୁଇ ସାଇଡ଼୍ ପୁରା ଘଞ୍ଚ ଜଙ୍ଗଲ। ଜଙ୍ଗଲ ଭିତରେ ଆମେ ପଶିକି ଯାଉଛୁ। ଆପଣମାନେ ଦେଖିପାରୁଥିବେ ଏଇ ରୋଡ଼ଟା, ମାନେ ଆପଣମାନେ ଏଇଭଳିଆ ରାସ୍ତାରେ ଯାଇଛନ୍ତି ନା ନାହିଁ, ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆପଣଙ୍କୁ ଯାହା ବି ହେଲେ ଡର ଲାଗିବ ଏଇ ଜାଗା ଯେଭଳିଆ ହେଇଛି, ପୁରା ଖତରନାକ ରୋଡ଼, ମାନେ ଟିକେ ଆବଡ଼ା ଖାବଡ଼ା ରୋଡ଼ ଅଛି। ତା ସହିତ ଦୁଇ ସାଇଡ଼୍ର ଯେଉଁ ସିନ୍, ପୁରା ଅନ୍ଧାରକୁ ଲାଇଟ୍ ଗୋଟିଏ ପଡ଼ୁଛି, ସେ ଲାଇଟ୍ରେ ଆମେ ଯାଉଛୁ। ପାଖାପାଖି ଆମେ ପହଞ୍ଚିଗଲୁ ଉଦଳା ବସ୍ ଷ୍ଟପ୍ ପାଖରେ। ଆପଣ ଦେଖିପାରୁଥିବେ ଉଦଳା ବସ୍ ଷ୍ଟପ୍, ଥାନା ଛକ ପାଖରେ ପହଞ୍ଚିଗଲୁ ଫାଇନାଲି। ସେତେବେଳେ ପାଖାପାଖି 5:30 ହେଇଗଲାଣି, ପହଞ୍ଚିଗଲୁ ଆମେ। ପହଞ୍ଚିଲା ପରେ ଯିଏ ନିଜ ନିଜ ନିତ୍ୟକର୍ମ ସାରିଦେବା ପାଇଁ ଯାଉଛନ୍ତି। ପାଖରେ ବୁଲିକି ଦେଖୁଛନ୍ତି, ଚା ଦୋକାନ ଅଛି କିଛି, କିଏ ଚା ପିଉଛି। ଆଉ ସାଇଡ଼୍ରେ ଆପଣ ଦେଖୁଥିବେ ସେଇଠି ଗୋଟେ ଶୌଚାଳୟ ବି ଅଛି। କାହିଁକିନା ବରଫ ପାଣି ଥିଲା ବୋଲି କିଛି ଲୋକ ଝରଣାରେ ନ ଗାଧୋଇବା ପାଇଁ ଏଇଠି ପାଖାପାଖିରେ ସେଇଠି ଗାଧୋଇ ଭାବୁଛନ୍ତି ଆଉ ବାହାରୁଛନ୍ତି ବି। ତ ଫାଇନାଲି ଆମେ ବି ପଳେଇଲୁ ଟିକେ, ଯାଇକି ସେଠି ବୁଲି ଆସିଲୁ। ତ ବସ୍ ଷ୍ଟପ୍ ସାଇଡ଼୍ରେ ବି ଆଉ ଟିକେ ଇଚ୍ଛା ହେଲା ବି ମୋତେ ବି ଟିକେ ଖାସ କରି ଟଏଲେଟ୍ ଲାଗୁଥିଲା। ତ ପାଖରେ ଥିବା ଟଏଲେଟ୍ ଦେଖିପାରୁଥିବେ ଆପଣମାନେ, ସେ ଆମ ପିଲାମାନେ ଆସୁଛନ୍ତି ଆଉ କିଛି ଲୋକ ଯାଉଛନ୍ତି। ବଢ଼ିଆ ସ୍ୱଚ୍ଛ ଟଏଲେଟ୍ ଥିଲା, ପାଖାପାଖି ପୁରା ପରିଷ୍କାର। ତ ଆମେ ସେଇଠି ଥାନା ଛକ ପାଖ ଉଦଳା ପାଖରେ ଆମେ ଶୌଚାଳୟରେ ଆରାମସେ ଟିକେ ଗାଧୋଇ ପଡ଼ିଲୁ।
କାଲି
ଫାଇନାଲି ସେ ଗାଧୋଇ ସାରିଲା ପରେ ଆମେ ପହଞ୍ଚିଗଲୁ ସେଇଠୁ ମଟନ୍, କାହିଁକିନା ଉଦଳାର ମଟନ୍ ଆପଣମାନେ ଜାଣିଥିବେ, ସେପଟେ ସବୁ ପୁରା ଘାସ ଆଉ ଜଙ୍ଗଲ ଥିବା ଛେଳି ମାଂସ, ଭଲ ଖାସି। ସେଠି ଆମେ ଫାଇନାଲ୍ କଲୁ କି ଏଇଠି ଉଦଳା ଛକ ପାଖରେ ଭଲ ଖାସି ମିଳୁଥିଲା, ସେଠି ଖାସି ଆମେ ନେଇଯିବା। ଆମ ଖାସି କଟିଂ ଚାଲିଛି, ପାଖାପାଖି 9 କିଲୋ 500 ଆମର ମଟନ୍ ଗଲା।
କୋଉଠି ତାଙ୍କର ଅଛି।
ତ ସେଇଠି କଟିଂ ଚାଲିଛି, ଆପଣମାନେ ଦେଖୁଥିବେ ଭାଇନା ତାଙ୍କର ଏଇଠି କରିବାରେ ବ୍ୟସ୍ତ ଅଛି। ତ ଫାଇନାଲି ମଟନ୍ ଫଟନ୍ କାଟି ସାରିଲା ପରେ ଆମକୁ ଭୋକ ପ୍ରାୟ ସମସ୍ତଙ୍କୁ ଲାଗୁଥିଲା। ତ ଯେହେତୁ ଆମେ ଗାଧୋଇ ପାଧୋଇ ପଡ଼ିଥିଲୁ ଟିକେ, ତ ଭାବିଲୁ ଯାଇକି ଟିକେ କ'ଣ କରିବା, ଜଳଖିଆ ଦୋକାନ, ଭଲ ଜଳଖିଆ ଦୋକାନ କୋଉଠି ଟିକେ ମିଳିବ, ସେଇଠି ଟିକେ ଖାଇଦେବା। ଫାଇନାଲି ଯେହେତୁ ବାରିପଦା ପାଖାପାଖି ଆମେ ଆସିଛୁ ଉଦଳା, ତ ମୁଢ଼ି ମାଂସ ଖାଇବା ପାଇଁ କିମ୍ବା ମୁଢ଼ି, ସକାଳୁ ମୁଢ଼ି ଜଳଖିଆ, ତ ବଢ଼ିଆ ସେ ମୁଢ଼ିରେ ବାଗେଇକି ବନେଇକି ଦେଲେ, ଖାଇଦେଲେ। ଦୋକାନଟା ଦେଖିପାରୁଥିବେ, ଭାଇନାଙ୍କର ଛୋଟ ଦୋକାନ ହେଲେ ବି ସବୁ ପ୍ରକାର ଆଇଟମ୍ ରଖିଛନ୍ତି। ତ ସେଇଠୁ ସମସ୍ତେ ଯିଏ ଖାଇବା କଥା ଖାଇଦେଲେ। ଖାଇସାରିଲା ପରେ ଆମେ ଫାଇନାଲି ବାହାରିଲୁ। ବାହାରିଲୁ ମାନେ ପହଞ୍ଚିଗଲୁ ସେଠୁ ଅଳ୍ପ ବାଟ। ଦେଖିପାରୁଥିବେ ଭ୍ୟୁ, ପୁରା ପାଖାପାଖି ଆମେ ପାହାଡ଼ ପାଖରେ ଆମେ ଯାଉଛୁ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସାଙ୍ଗମାନେ ଦେବକୁଣ୍ଡରେ।
ତ ଏଇ ରୋଡ ପୁରା ମସ୍ତ ରୋଡ, ପୁରା ବଢ଼ିଆ ଜାଗା।
ଆପଣମାନେ ଦେଖିପାରୁଥିବେ ଦେବକୁଣ୍ଡର ପାହାଡ଼ର ଭ୍ୟୁ ଆପଣମାନଙ୍କୁ ଦେଖାଉଛି।
ତ ପାଖାପାଖି ଆମେ ପହଞ୍ଚିଗଲୁ ଦେବକୁଣ୍ଡରେ।
କେତେ ସୁନ୍ଦର ହେଇଛି ପାହାଡ଼ର ଭ୍ୟୁ। ତା ସହିତ ସାଇଡରେ ଝରଣାଟା ଯାଇଛି।
ଦେଖିପାରୁଥିବେ କେମିତି ଛୋଟ ଝରଣାଟେ ଏଇଠି ଗୋଟେ ବୋହିକି ଯାଇଛି।
ଆମେ ତଳେ ଜଷ୍ଟ ଅଛୁ।
ବଡ଼ ଝରଣା ଆଗକୁ ବି ଅଛି, ମନ୍ଦିର ସେଇଠି ବି ଆଉ ଗୋଟେ ଝରଣା ଅଛି।
ଆଗକୁ ଏତେ ବଡ଼ ଝରଣା ସେଠି ଭାଇମାନେ ଗାଧଉଛନ୍ତି।
ଆମେ ପାଖାପାଖି ସେ ଝରଣା ପାଖାପାଖି ପହଞ୍ଚିଗଲୁ।
ଆମେ ଜଷ୍ଟ ତ ଉପରେ ଅଛୁ, ସେଥିପାଇଁ ତଳକୁ ଯାଇନୁ ବିଶେଷ ତଳକୁ।
ପହଞ୍ଚି ସାରିଲା ପରେ ଟିକେ ସମସ୍ତଙ୍କୁ ଗାଧୋଇବା ପାଇଁ ଇଚ୍ଛା ହେଲା, କିଏ ଟଏଲେଟ୍ ଯିବା ପାଇଁ ଇଚ୍ଛା ହେଲା, ସମସ୍ତେ ନିଜ ନିଜ ଟଏଲେଟ୍ ସବୁ ପଳେଇଛନ୍ତି କିଏ ସମସ୍ତେ।
ଏଇଟା ସୁନ୍ଦର ଭ୍ୟୁ ପୁରା ପୁରା ଚାରିପିଟି ପୁରା ଘଞ୍ଚ ଜଙ୍ଗଲ। ଜଙ୍ଗଲ ମଝିରେ ଆମର ଭୋଜି ହବ କୋଉଠି, ସେଥିପାଇଁ ଯୋଜନା ଚାଲିଛି।
ତ ଯେତିକି ପ୍ରାୟ ଥିଲେ ଆଉ ପାଖାପାଖି କିଛି ସେଠି ରୋଷେଇ ସାମଗ୍ରୀ ନେଇକି ଆମେ ଯୋଉଠି ଭୋଜି କରିବୁ ସେଇ ଜାଗା ଉପରେ କିଛି ରଖୁଛନ୍ତି, ଆଉ ମୁଁ ଏପଟ ସାଇଡ଼୍ ପଳେଇ ଆସିଛି ଯେହେତୁ ସେଥିପାଇଁ ସେପଟ ଭିଡ଼ିଓ ମୁଁ ଗଲେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି।
ବହୁତ କମ ଲୋକ ଅଛନ୍ତି। ଅବଶ୍ୟ ସେପଟରେ କିଛି ଲୋକ ଅଛନ୍ତି, ଆମେ ଏପଟରେ କିଛି ଅଛୁ। ତ କିନ୍ତୁ ଜାଗା ମସ୍ତ ହେଇଛି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ତ ଦେଖନ୍ତୁ ଫାଇନାଲି ଭ୍ୟୁ, ଏ ଭ୍ୟୁଟା ନ୍ୟାଚୁରାଲ ଭ୍ୟୁ, ପୁରା ନ୍ୟାଚୁରାଲ ପାହାଡ଼ର ଦୃଶ୍ୟ।
ଆଗକୁ କ'ଣ କ'ଣ ସବୁ ହବ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଅପଡେଟ୍ ଦେଇ ଚାଲିବି।
ଶୀତ ବି ସେମିତି କାଠ ଜାଡ଼ ଶୀତ ଯୋଉଟା କୁହନ୍ତି, ପାହାଡ଼ ପାଖାପାଖି ଯେହେତୁ ଦେଖ ଏପର୍ଯ୍ୟନ୍ତ ଧୂଆଁ ପାହାଡ଼ ସାଇଡ଼ରେ କୁହୁଡ଼ି ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ିନି।
ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭିଡ଼ିଓ ଟିକେ ଦେଖି ଚାଲନ୍ତୁ।
ତ
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱପ୍ନ ସର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶ୍ରୀକାନ୍ତ। ଆଜି ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଦେବକୁଣ୍ଡ ପାଖରେ। ଦେଖନ୍ତୁ ମୋ ପଛପଟରେ ପାହାଡ଼ର ଭ୍ୟୁ କେତେ ସୁନ୍ଦର ହେଇଛି। ଚାରିପଟେ ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲର ଭ୍ୟୁ ସହିତ କୁଳୁ କୁଳୁ ଆବାଜରେ ବହି ଚାଲିଛି ଛୋଟ ଝରଣା। ତା ଆଗକୁ ବି ଆଉ ଗୋଟେ ବଡ଼ ଝରଣା ଅଛି ସେଠି। ଆମେ ଉପରକୁ ଯାଇନୁ, ତଳେ ଅଛୁ।
ଫାଇନାଲି ଝରଣାରୁ ଆସି ସାରିଲା ପରେ ନିତ୍ୟକର୍ମ ସାରି ଆମେ ଆସିକି ପହଞ୍ଚିଗଲୁ ଭୋଜି ପାଖରେ, ଯେଉଁଠି ଭୋଜି ଆମର ଆରମ୍ଭ ହେବ କିମ୍ବା ଭୋଜି ହେଉଛି, ଆମେ ଭୋଜି ଯେଉଁଠି କରିବୁ। ଆପଣ ଦେଖିପାରୁଥିବେ ପୁରା ସେଇ ସାଇଡ଼୍ ପୁରା ଶାଳ ବଣ, ଚାରିପଟେ ଶାଳ ବଣ ସହିତ ଆମର ଗୋଟେ ପିଣ୍ଡି ଦେଇଥିଲେ। ସେ ପିଣ୍ଡି ଉପରେ ଆମର ରୋଷେଇବାସ, ଲୋକମାନେ ବି ଭିଡ଼ ବସିଛନ୍ତି, କିଛି ଲୋକ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି। ଆମର ବର୍ତ୍ତମାନ ଆମେ ଭୋଜି ସାମଗ୍ରୀ ଯେତିକି ଥିଲା, ଆମର ବାସନ କୁସନ ପୁରା ରେଡ଼ି ହେଇକି ଥୁଆ ହେଇଛି। ସମସ୍ତେ ଆସିକି ପିଣ୍ଡି ପାଖରେ ବସି ଯାଇଛନ୍ତି କିଛି ପିଲା। ତ ଫାଇନାଲି ଆମେ ବର୍ତ୍ତମାନ ଭୋଜି ଷ୍ଟାର୍ଟ କରୁଛୁ ଆମେ। ଆପଣ ଦେଖୁଥିବେ ସବୁ ଭୋଜିର ସାମଗ୍ରୀ ଯେତିକି ସବୁ ପଳେଇ ଆସିଲାଣି। ଧୀରେ ଧୀରେ ପରିବାପତ୍ର କଟାକଟି ହେବ। ପରିବା କଟାକଟି ହେଇସାରିଲା ପରେ ଆମର ରୋଷେଇ ପାଇଁ ଆମେ ରେଡ଼ି ହେବୁ। ତ ପାଖାପାଖି ଏଇଠି ପିଆଜ, ରସୁଣ, ଅଦା ଛଡ଼େଇବା ପାଇଁ ସମସ୍ତଙ୍କୁ ଦିଆଯାଇଛି, ସବୁ ଛଡ଼ାଉଛନ୍ତି।
ସାର୍ମାନେ ଏଠି ଠିଆ ହେଇଛନ୍ତି। ତ ଠିଆ ହେଇକି ତାଙ୍କ କାମ ଷ୍ଟାର୍ଟ କରିବେ ବର୍ତ୍ତମାନ। ତ ବର୍ତ୍ତମାନ ପିଆଜ ତ କଟା ଚାଲିଛି, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ପିଆଜକୁ ଛଡ଼ଉଛି। ଛଡ଼େଇ ସାରିଲା ପରେ ଆମର କଟା ଷ୍ଟାର୍ଟ ହେବ ପିଆଜ। ତ ଆପଣ ଭୋଜିରେ ଦେଖିପାରିବେ, ଆମର ଭୋଜିରେ ଆଜି ସାଦା ଆଇଟମ୍ କହିବାକୁ ଗଲେ କୋବି ଚିଲି, ଛତୁ ବେସର, ସୋରିଷ ବେସର ମସଲା, ତା ସହିତ ପନିର।
ହାଇ ହ୍ୟାଲୋ।
ପନିର ପୁରା ରେଡ଼ି ହେବାକୁ ଯାଉଛି। ସମସ୍ତେ ଏଠି ଠିଆ ହେଇଛନ୍ତି ଆଉ ବର୍ତ୍ତମାନ କାମ ଚାଲିବ। ଚୁଇଁ ମୁଇଁ ଦୁଇ ଜଣ ବସିଛନ୍ତି ଆରାମସେ।
ସିକ୍ରେଟ ମାନେ ଚିଫ୍ ଗେଷ୍ଟ।
ମୋବାଇଲ ଖେଳିବାରେ ବ୍ୟସ୍ତ। ଦୁଇ ଜଣ ଯାକ ପୁରା ବିଜି ପର୍ସନ୍।
ହାଇ, ହାଇ କରିଦିଅ।
ମୋବାଇଲରେ ପୁରା ବ୍ୟସ୍ତ। ଆପଣମାନେ ଜାଣିପାରୁଥିବେ ତ, ଆଜିକା ପିଲା ମୋବାଇଲ ନହେଲେ କିଛି ନୁହନ୍ତି। ମୋବାଇଲ ହେଇଗଲା ମାନେ ସବୁ ତାଙ୍କ ପାଖରେ ହେଇଗଲା। ତା ବାପା ମା ବି ଦରକାର ନାହିଁ, ମୋବାଇଲ ଅଛି ତ। ତ ଫାଇନାଲି ଆମେ ବର୍ତ୍ତମାନ ରସୁଣ ଛଡ଼ା ଚାଲିଛି, ପିଆଜ ଛଡ଼ା ଚାଲିଛି। ରସୁଣ ପିଆଜ ଛଡ଼ା ସାରିଲା ପରେ ଆମର ମସଲା ରେଡ଼ି କରିକି ତାପରେ ଆରମ୍ଭ କରିବା ଆମ ଭୋଜି। ଫାଇନାଲି ମୁଁ ପିଆଜ କାଟିବାରେ ବ୍ୟସ୍ତ ଅଛି। ଆପଣ ଦେଖୁଛନ୍ତି, ମୋବାଇଲଟା ଟିକେ ଉଲ୍ଟା ସୁଟିଂ ହେଇଥିଲା, ସେଥିପାଇଁ ଭିଡ଼ିଓଟା ଏମିତି ପ୍ରକାର ଅଛି। ଏଠି ରସୁଣ ଅଦା ବି ଛଡ଼ା ଚାଲିଛି, ତ ପିଆଜ ବି ଏଠି କଟା ଚାଲିଛି। ମୁଁ ଆପଣଙ୍କୁ ସବୁ ଅପଡ଼େଟ୍ ଦେବି, ଆଗକୁ କ'ଣ କ'ଣ ଆହୁରି ହେଉଛି, କ'ଣ କ'ଣ ହେବ। ସେତେ ପର୍ଯ୍ୟନ୍ତ ମୋବାଇଲ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ।
ଏଇଟା କୋଉଟାକୁ ଉଠେଇ ଦେଉଛି?
ଆପଣମାନେ ଭଲ ଭାବରେ ଜାଣିପାରିବେ। ଏଇଠି ଆମର ପାଖାପାଖି ଖାଇବା ସବୁ ଗୋଟେ ଗୋଟେ ବାହାରି ପଡ଼ୁଛି। ପ୍ରଥମେ ଫାଷ୍ଟ ଏଠି ଚିକେନ୍ କଷା। ତ ଚିକେନ୍ କଷା ଏଠି ଚାଲିଛି ପୁରା ଜୋରଦାରରେ। ଦୀପ ଭାଇ ଚିକେନ୍ କଷା କରୁଛନ୍ତି। ତ ଚିକେନ୍ କଷା ପରେ ଆପଣମାନେ ମାଛ ଭଜା, ମାଛ ପକୋଡ଼ା, ମାଛ ପକୋଡ଼ା ଆପଣ ଦେଖିପାରୁଥିବେ, ମାଛ ରେଡ଼ି ହେଇକି ପକୋଡ଼ା ହେଇଯାଇଛି, ମାଛକୁ ଛଣା ଚାଲିଛି। ତ ତାପରେ ଏପଟରେ ଛତୁ ଧୁଆ ହେଇକି ରେଡ଼ି ହେଇଗଲାଣି। ଏପଟେ ପନିର ବି ଛଣା ହେଇକି ରେଡ଼ି ହେଇକି ଥୁଆ ହେଇଛି। ପିଆଜ କଟା ପୁରା ଥୁଆ ହେଇଛି ରେଡ଼ି ହେଇକି। ତାପରେ ଷ୍ଟାର୍ଟ ହେବ ଆମର ଛତୁ ମସଲା, ଛତୁ ଆଳୁ ମସଲା, ତା ସହିତ ପନିର କରି। ଏପଟରେ ଦେଖିପାରୁଥିବେ ଆପଣ, ପୁରା ସବୁ ରେଡ଼ି ହେଇଗଲାଣି।
ସିଆଡ଼େ ବା ନଉନୁ।
ସାଲାଡ଼ ପାଇଁ କଟା ଚାଲିଛି, ତରକାରୀ ପାଇଁ ବି କଟା ଚାଲିଛି। ଏଠି ଖାଇବାରେ ବ୍ୟସ୍ତ। ମାଛ ଯେହେତୁ ଭଜା ହେଇଯାଇଛି, ମାଛ ଭଜା ସହିତ ଲେମ୍ବୁ ପିଆଜ ଚକୁଳି ପୁରା ଆରାମସେ ଖାଉଛନ୍ତି ପିଲାମାନେ।
ଏଇଠି ଏଇଠି।
ବଢ଼ିଆ ଲାଗୁଛି ଜାଗାଟା, କାହିଁକିନା ଚାରିପଟେ ଛାଇ ଅଛି, ଯେହେତୁ ଶାଳ ଗଛର ବଣ, ତା ମଝିରେ ଆମର ରୋଷେଇ ଚାଲିଛି। ଛାଇ ଏରିଆ ଆଉ ବଢ଼ିଆ ବି ଲାଗୁଛି ପରିବେଶଟି। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଦେଖନ୍ତୁ କେତେ ଲୋକ, ଧୀରେ ଧୀରେ ଲୋକ ପଳେଇ ଆସିଲେଣି। ଚାରିପଟେ ବହୁତ ସାରା ଭୋଜି ତାଙ୍କର କରିବେ ବୋଲି ବାନ୍ଧିଲେଣି। ଗୋଟେ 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 ପରେ ସମସ୍ତେ ଭାଇ ପାଖାପାଖି ପଳେଇ ଆସିଲେଣି ତାଙ୍କ ନିଜ ନିଜ ଭୋଜି କରିବା ପାଇଁ। ଆମର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଶ୍ଚିତ ଚ୍ୟାନେଲକୁ ଯେଉଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏଠି ଛୋଟ ଝରଣା। ଝରଣା ପାଖରେ ମୁଁ ବର୍ତ୍ତମାନ ପଳେଇ ଆସିଛି। ରୋଷେଇବାସ କିଛି ଥିଲା ଯେଉଁ ସାରିଦେଲି। ସାରି ସାରିଲା ପରେ ବର୍ତ୍ତମାନ ମୁଁ ଟିକେ ଗାଧେଇ ପଳେଇ ଆସିଛି। ତ ଏଇ ଛୋଟ ଝରଣାରେ ଆମେ ଗାଧେଇ ପଡ଼ିବା। ଆମେ ଉପରକୁ ଯାଇ ହେଲାନି, କାହିଁକିନା ବହୁତ ଟାଇମ୍ ହେଇଥିଲା। 2ଟା ପର୍ଯ୍ୟନ୍ତ ଦେବକୁଣ୍ଡର ତା'ର ଗେଟ୍ ଅଛି, ଗେଟ୍ ପରେ ଆଉ ଛାଡ଼ିବେନି ସେମାନେ। ତ ସେଥିପାଇଁ ତାପରେ ମୁଁ ଏଇ ପଳେଇ ଆସିଲା ପରେ ଏଠି ଗାଧଉଛି, ଆପଣମାନେ ଦେଖିପାରୁଥିବେ। ତ ବଢ଼ିଆ ଲାଗୁଛି ପାଣି, ଜଷ୍ଟ ଅଳ୍ପ ଟିକେ ଟିକେ ଗାଧେଇ ପଡ଼ିଲା ସାରିଲା ପରେ କେତେ ସୁନ୍ଦର ଲାଗୁଛି। ଭ୍ୟୁ ବି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ ଅଛି। ତ ବହୁତ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି ଜାଗାକୁ ଆସିକି। ଶୀତ ଦିନ ପ୍ରବଳ ବି ଥଣ୍ଡା, ପାଣି ବି ବହୁତ ଥଣ୍ଡା ଅଛି। ଥଣ୍ଡା ସତ୍ୟ ହେଲେ କ'ଣ ହେବ, କିନ୍ତୁ ମଜା ବହୁତ ନିଆରା ଗାଧେଇବା, କାହିଁକିନା ଆମେ ସବୁବେଳେ ଘର ଭିତରେ ବାଥରୁମ୍ରେ ଗାଧଉଛେ ଟାଙ୍କି ପାଣିରେ। ଇଏ ପୁରା ଖୋଲା ପାଣି, ଯେ କି ଚଳନ୍ତି ପାଣି ଯେଉଁଟା କୁହନ୍ତି। ଏ ଚଳନ୍ତି ପାଣିରେ ଗାଧେଇଲେ ତ ରୋଗ ଦୂର ହେଇଯାଏ, କାହିଁକିନା ଇଏ ବହୁତ ଗଛର ଚେରକୁ
ବର୍ତ୍ତମାନ ଏଇଟା ବର୍ତ୍ତମାନ
ଦେଇକି ପାସ୍ କରୁଛି। ସେଥିପାଇଁ ତା ଭିତରେ ଚେରମୂଳି ଯେଉଁ ଔଷଧୀୟ ଗୁଣ ଅଛି, ସେମାନଙ୍କ ଦେହରେ ବାଜିଲେ ବହୁତ ବଢ଼ିଆ ଲାଗିବ।
ସହର
ଏଠି ଦେଖନ୍ତୁ, ଆମ ପିଲାମାନେ କିଛି ଷ୍ଟାଫ୍ ଉପରକୁ ଯାଉଛନ୍ତି ବୁଲିବା ପାଇଁ ଦେବକୁଣ୍ଡ ଉପରକୁ। ଆମେ ତ ଯାଇପାରିନଥିଲୁ, ତଥାପି ଦେବକୁଣ୍ଡ ଉପରକୁ ଯାଉଛନ୍ତି ବୁଲିବା ପାଇଁ। ଉପର ଭ୍ୟୁ ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଭ୍ୟୁ। ବହୁତ ସାରା ଲୋକ, ଆମ ଷ୍ଟାଫ୍ ମାନେ ଯାଉଛନ୍ତି। ଆମ ପାର୍କ ଏଠି ଝରଣା ଉପରେ ଯେଉଁ ବଡ଼ ଝରଣାଟି ଅଛି, ଆପଣ ଦେଖିପାରୁଥିବେ, ବଡ଼ ବଡ଼ ଝରଣା ଗୋଟେ ଅଛି ଉପରେ, ସେଇଠି ଏମାନେ ଗାଧେଇ ପଡ଼ୁଛନ୍ତି। ଆପଣ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା, ବଢ଼ିଆ ବି ଲାଗିବ ଆପଣଙ୍କୁ। ଏଇ ଝରଣା ପାଣିରେ ଗାଧେଇବା, ସକାଳୁ ସକାଳୁ ଗାଧେଇବା ଏ ଦୃଶ୍ୟ କିମ୍ବା ଗାଧେଇଲେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସେଠି ଦୁଇ ଜଣ ସତ୍ୟ ଆଉ ଲଗ୍ନ ଗାଧଉଛନ୍ତି। ଦେଖନ୍ତୁ ଏ ପାଣିର ସୁଅ ବହୁତ ବଢ଼ିଆ, କୁଳୁକୁଳୁ ନାଦରେ ଝରଣା ବହି ଚାଲିଛି। ଆପଣ ଯଦି ଏ ଝରଣାର ଭ୍ୟୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗୁଛି ଭ୍ୟୁ।
ସାର୍ମାନେ ଏଠି ଗାଧେଇ ସାରିଲେଣି ଅଲରେଡ଼ି, ଗାଧେଇକି ପଥର ଉପରେ ବସିଛନ୍ତି। ତ ଫାଇନାଲି ଆମେ ଗାଧୁଆ ସରିଲା ପରେ ଭୋଜି ପାଖରେ ବସି ପଡ଼ିଲୁ। ସମସ୍ତେ ଭୋଜିରେ ଖାଉଛନ୍ତି, ଆପଣମାନେ ଦେଖନ୍ତୁ ଭୋଜି ଖାଇବା ଷ୍ଟାର୍ଟ ହେଇଗଲାଣି, କାହିଁକିନା ଟାଇମ୍ ପାଖାପାଖି ସେତେବେଳକୁ 3ଟା 3:30 ହେଇଗଲାଣି।
ଦୀପ
ଏବେ ଖାଇବା ବେଳ ହେଇଯାଇଛି, ସମସ୍ତେ ବସିକି ଖାଉଛନ୍ତି।
ଆମେ ଖାଇସାରୁ, ଯାହା ବଳିଛି ଆମେ ଦବୁ।
ଭୋଜିରେ ଯେଉଁ ମିଶିକି ଖାଇବା, ଯାହା ବି ହେଇଥିବ ଭଲ ହଉ ମନ୍ଦ ହଉ, ମିଶିକି ଗୋଟେ ଜାଗାରେ ସମସ୍ତେ ଖାଇବା, ଏ ଖାଇବାର ମଜା ବହୁତ ଅଲଗା, ବଢ଼ିଆ ଲାଗେ ଏ ଜାଗା, ଯେଉଁ ଜାଗାରେ ସମସ୍ତେ ବସିକି ଖାଆନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ଖିଆ ଚାଲିଛି। ତ ଏମାନେ ତ ବର୍ତ୍ତମାନ ରେଡ଼ି ହେଇଗଲାଣି ଭାତ, ପାଖାପାଖି ସମସ୍ତେ ଖାଇସାରିଲେଣି।
ବିଜୟ ସାର୍ ବସନ୍ତୁ, ଖାଇବାକୁ ଦିଆହବ।
ତ ପାଖାପାଖି ଆମର ଚିକେନ୍ 1.5 କେଜି 2 କେଜି ଭଳିଆ ବଞ୍ଚିଗଲା, ଯେହେତୁ 8 କେଜି ଚିକେନ୍ ଆସିଥିଲା, ତ ମାତ୍ର 20-25 ଜଣ ପିଲା। ତାପରେ ଭାତ ବି ବଳିଗଲା କିଛି, ସାଲାଡ଼ ବି କିଛି ବଳିଗଲା। ତ ପାଖରେ ଥିବା ଲୋକ, ସେ ଭାଇମାନେ ଯିଏ ଆମର ସଫାସଫି କରୁଥିଲେ ବାସନ, ତାଙ୍କୁ ଆମେ ସେ ଜିନିଷ ଗୁଡ଼ା ସବୁ ଦେଇଦେଲୁ, ଭାଇମାନେ ନେଇଯିବେ, କାହିଁକିନା ଆମେ ନେଇକି ଗଲେ ଘରେ ନଷ୍ଟ ହେବ ଏତେ ବାଟ, ସେଥିପାଇଁ ଭାଇନାଙ୍କୁ ଦେଇଦେଲୁ, ସେ ଭାଇନା ନେଇଗଲେ ସବୁ ଯାକ। ଦେଖୁଛନ୍ତି ଆଉ କିଛି ଲୋକ ବଳି ଯାଇଛନ୍ତି, ସେମାନେ ବି ଖାଇବାରେ ବ୍ୟସ୍ତ ଅଛନ୍ତି। ଏଠି ଦବା ନେବା ଚାଲିଛି, କିଏ କ'ଣ ଖାଇବ କ'ଣ କରିବ ସମସ୍ତଙ୍କୁ ଦିଆଯାଉଛି। କିଏ କେବଳ ମଟନ୍ ଖାଉଛନ୍ତି, କିଏ ଚିକେନ୍ ଖାଉଛନ୍ତି, ଆଉ ସବୁ ବଳୁଛି ଜିନିଷ। ସମସ୍ତେ ରେଡ଼ି କରୁଛନ୍ତି, ଲାଷ୍ଟ ଟାଇମ୍ ହେଇଗଲା ଯେହେତୁ ସମସ୍ତେ ବର୍ତ୍ତମାନ ରେଡ଼ି ହେଉଛନ୍ତି ଯିବା ପାଇଁ, ତ ବାହାରିବେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବେ ଜଣାନ୍ତୁ। ଆମକୁ ତ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଅନୁଭୂତି, ବହୁତ ନୂଆ ନୂଆ ଅନୁଭୂତି ମିଳିଲା ଏ ଜାଗା ଉପରେ। ଶାଳବଣ, ଆପଣମାନେ ଶାଳବଣ ସାଇଡ଼୍ରେ ରୋଷେଇ କରି ଏମିତି ଜାଗାରେ ଖାଇବେ, ବହୁତ ମାନେ ବହୁତ ବଢ଼ିଆ ଲାଗିବ। ଯେହେତୁ ଭୋଜିର ମାନେ ମଜା ଉଠୁଥିବ ଆପଣଙ୍କର। ଆପଣମାନେ ଦେଖିପାରୁଥିବେ ଏଠି ଭାତ ସହିତ ମଟନ୍ ବି ସବୁ ଥୁଆ ହେଇଛି।
ସେ ବାଇଶରେ ଏଇ ସବୁ ବର୍ତ୍ତମାନ ବିଶ୍ୱାସ କର, ଦରକାର କ'ଣ ଜାଣିଛ? ପୁରା ଜୋରଦାର ବେସ୍ ବାଲା ନାଗିନି ସତରେ ଅଧଘଣ୍ଟା। ସାର୍ ଟିକେ ଅନାନ୍ତୁ
ସାର୍ମାନେ ବଞ୍ଚି ଯାଇଥିଲେ, ଲାଷ୍ଟକୁ ଖାଇନଥିଲେ ସାର୍ମାନେ, ସାର୍ମାନେ ଲାଷ୍ଟକୁ ଖାଉଛନ୍ତି।
ସାର୍, ସ୍ୱାଇଁ ସାର୍
ଖାଇସାରିଲା ପରେ ସମସ୍ତଙ୍କୁ ଦିଆଯାଉଛି। ଖାଇସାରିଲା ପରେ ସେମାନେ ଦେଉଛନ୍ତି।
ଜ୍ଞାନ।
ଅଭୟ।
ଲାଷ୍ଟ ଟାଇମ୍ ବିଜୟର ଦିନ, ବିଦାୟର ବେଳ, ସମସ୍ତଙ୍କ ମନରେ ବି ଦୁଃଖ ଅଛି, କାହିଁକିନା ଆମେ ଏତେ ସମୟ ହେଲା ଏଠି ରହିଲୁ, ଏନ୍ଜୟ କଲୁ, ତାପରେ ଆମକୁ ଛାଡ଼ିକି ଯିବାକୁ ନିହାତି ପଡ଼ିବ। ସେଥିପାଇଁ ସମସ୍ତେ ଯାଉଛନ୍ତି ବିଦାୟ ବେଳ। ଜଲ୍ଦି ଜଲ୍ଦି ବାହାରିଲେ ପରେ ଜଲ୍ଦି ପହଞ୍ଚିବା ପାଇଁ ପଡ଼ିବ ଆମକୁ, ବହୁତ ବାଟ ହେଇଯାଉଛି ଆମ ପାଖରୁ 250 କିଲୋମିଟର ହେଇଯିବ ପାଖାପାଖି। ଦେଖନ୍ତୁ ସମସ୍ତେ ଏଠି ଖାଉଛନ୍ତି ବସିକି ସାର୍ମାନେ। ଆଉ ମୁଁ ତ ଟୋଟାଲ୍ ଭିଡ଼ିଓ ସୁଟିଂ କରିଛି, ମୋ ମୁହଁ ଟୋଟାଲ୍ ଆସୁନି, ବହୁତ କମ୍ ଆସିବ।
ହାଇ ହ୍ୟାଲୋ ନମସ୍କାର, ଶ୍ରୀକାନ୍ତ ସୀମା ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନ ସହରର ଆଉ ଗୋଟେ ବ୍ଲଗ୍କୁ, ବ୍ଲଗ୍ ଏଣ୍ଡିଂ।
ତ ଆମେ ସମସ୍ତେ ବର୍ତ୍ତମାନ ରେଡ଼ି ହେଇଗଲୁ, ସମସ୍ତେ ବ୍ୟାଗ୍ ଫ୍ୟାଗ୍ ପକେଇକି ରେଡ଼ି ହେଇଗଲେଣି। ଯେହେତୁ ଦେଖନ୍ତୁ ଅନ୍ଧାର ଧୀରେ ଧୀରେ ପଳେଇ ଆସିଲାଣି,
ଆଜି ଆମେ ଦେବକୁଣ୍ଡ ଆସିଥିଲୁ।
ସମସ୍ତେ ଆମେ ଯିବା ପାଇଁ ବାହାରୁଛୁ।
ଦେବକୁଣ୍ଡରେ ଭୋଜି ଭାତ ଯାହା ହେଲା ଆପଣମାନଙ୍କୁ ତ ନିଶ୍ଚିତ ଦେଖିଥିବେ। ଆଉ ଏବେ ବର୍ତ୍ତମାନ ଭୋଜି ଶେଷ ସରିଛି।
ହାଣ୍ଡି କଢ଼େଇ ଧୁଆ ହେଇଯିବ, ଧୁଆ ହେଇସାରିଲା ପରେ ଆମେ ବାହାରିବୁ।
ଆମେ ବର୍ତ୍ତମାନ ବାହାରୁଛୁ ଯିବା ପାଇଁ। ସବୁ ବାସନ କୁସନ ଧୁଆ ଧୁଇ ଉପରେ ସବୁ ରେଡ଼ି କରୁଛୁ ଯିବା ପାଇଁ। ନିଜ ନିଜ ବ୍ୟାଗ୍ ସମସ୍ତେ ପ୍ୟାକ୍ କରିସାରିଲେଣି। ତ ଖାଲି ବାକି ରହିଛି ଯାହା ବି ଆମେ ରୋଷେଇ କରୁଥିଲୁ, ଯେଉଁ ସାମଗ୍ରୀ ଭିତରେ ଥିଲା, ସେଗୁଡ଼ାକୁ ଧୁଆ ଚାଲିଛି। ଧୁଆ ସରିଲା ପରେ ଆମେ ବାହାରିବୁ ଆମ ଘରକୁ ପୁଣି ଥରେ।
ଯାହା ବି ପାଲ ଫାଲ ଆମେ ପକେଇଥିଲୁ ଏଠି ଉପରେ, ସେଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ରେଡ଼ି ହେଇସାରିଲାଣି।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ପ୍ରାୟ ପାଖାପାଖି ଲୋକ ବହୁତ କମିଗଲେଣି, ଯେତିକି ଭୋଜିର ଲୋକ ଥିଲେ ଆମ ସାଇଡ଼୍ରେ ବି ସେମାନେ ଧୀରେ ଧୀରେ ପଳେଇଲେଣି।
ଆଗକୁ ଆମେ ଆଉ ବହୁତ ଭଲ ଭଲ ଭିଡ଼ିଓ ଦେବୁ।
ପାଖାପାଖି ଆଉ 2 କି 3ଟି ଜାଗାରେ ଲୋକ ଅଛନ୍ତି, ଆଉ ସମସ୍ତେ ପଳେଇଲେଣି।
ଆଜି ରହୁଛି, ଜୟ ଜଗନ୍ନାଥ।
ଫାଇନାଲି ମୋର ଆସିଗଲେ ଟିକେ ଝଲକ, ଆପଣମାନେ ଦେଖନ୍ତୁ ମୋ ଲୁକ୍ କେମିତି ହେଇଛି, ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତୁ।
ଏ ମୁଁ କାଇଁ ରେ, ମୁଁ କାଇଁ
ଆଜି ତ ଶୀତ ପଡ଼ିଥିଲା, ମୋତେ ଟିକେ ଥଣ୍ଡା ହେଇଯାଇଥିଲା। ସେଠୁ ଆସି ସାରିଲା ପରେ ତ ଏବେ ବହୁତ ସାରା ଥଣ୍ଡା, ଆପଣମାନେ ମୋ ଭଏସ୍ରୁ ଜାଣିପାରୁଥିବେ, ବହୁତ ସାରା ଥଣ୍ଡା ମୋତେ ହେଇଯାଇଥିଲା। ତଥାପି ସେ ଥଣ୍ଡା ଦୋଷରୁ ମୋ ମୁଣ୍ଡରେ ଗୋଟେ କ୍ୟାପ୍ ଦେଇଛି।
ରୁହନ୍ତୁ, ଯିବା ତ।
ସର୍ଫଟା ଆଣିକି
କେମିତି ଲାଗିଲା ପିକନିକ୍ ଆସି?
ବହୁତ ବଢିଆ ଲାଗିଲା।
ପିକନିକ୍ ଆସି କେମିତି ଲାଗିଲା?
ସବୁ ଭଲ ଲାଗିଲା, ଖାଲି ଟିକେ ମାଲ।
ଦେଖିପାରୁଥିବେ, ଭାଇନା ଆସିକି ପହଞ୍ଚିଗଲେ, ଯେଉଁ ଭାଇନା କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି। ଏସବୁ ବାସନ କୁସନ ମାଜୁଛନ୍ତି। ସେ ବାସନ ବାସନ ମାଜି ସାରିଲା ପରେ ତାପରେ ଆମେ ବାହାରିବୁ। ପାଖାପାଖି ଯେତିକି ଜିନିଷ ଥିଲା ତାଙ୍କୁ ଆମେ ଦେଇଦେଲୁ, ସେ ପ୍ୟାକ୍ କରିଦେଲେ ଘରକୁ ନେବା ପାଇଁ। ତ ପାଖାପାଖି ସିଏ ବର୍ତ୍ତମାନ ସବୁ ବାସନ କୁସନ ଧୋଉଛନ୍ତି। ସାର୍ମାନେ ବି ଏଠି ଡିସ୍କସନ୍ କରୁଛନ୍ତି କେମିତି କ'ଣ ଯିବା, କ'ଣ କରିବା। ଆପଣ ଦେଖନ୍ତୁ ଯେ ପାଖାପାଖି ଯେତିକି ଲୋକ ଥିଲେ ପ୍ରାୟ ସମସ୍ତେ ଭାଙ୍ଗିଲେଣି ନିଜ ନିଜର ପାଲ, ବାହାରିଲେଣି ସମସ୍ତେ ଘରକୁ ଯିବା ପାଇଁ।
ବହୁତ ସୁନ୍ଦର ଜାଗା।
ପାଖାପାଖି କାହିଁକିନା ରାତି ହେଇଗଲେ ଏଠି ହାତୀମାନଙ୍କର, ଜୀବଜନ୍ତୁମାନଙ୍କର ଭୟ ଅଛି, ସେମାନେ ଆଗତୁରା ଆମକୁ କହିଦେଇଥିଲେ। ତ ଫାଇନାଲି ଏବେ ଆମେ ବାହାରିଲୁ। ଆପଣମାନେ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ଆମେ ବାହାରିଲୁ ବର୍ତ୍ତମାନ। ସବୁ ପ୍ୟାକ୍ କରିସାରିଲା ପରେ ଆମେ ବାହାରିଲୁ ଆମ ଘରକୁ। ପାଖାପାଖି ବହୁତ ମିସ୍ ହେଲା ଏ ଜାଗା। ଆପଣମାନେ ସମସ୍ତେ ଦେଖିଲେ କେମିତି କ'ଣ ଆମେ ଏନ୍ଜୟ କଲୁ। ଏମିତି ଥିଲା ଆମର ପିକନିକ୍ ଦେବକୁଣ୍ଡରେ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କୁହନ୍ତୁ ଆପଣମାନେ କେଉଁ କେଉଁ ଜାଗା ଏଇଥର ଯାଇଛନ୍ତି ବୁଲିବା ପାଇଁ, ଯେହେତୁ ପାଖାପାଖି ଶୀତ ଦିନରେ ସମସ୍ତେ ବୁଲିବା ପାଇଁ ଯାଆନ୍ତି। ତ ଆପଣମାନେ କୁଆଡ଼େ କ'ଣ ବୁଲିବା ପାଇଁ ଯାଇଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ହେଇଥାଏ, ତାହେଲେ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ନିଶ୍ଚିତ ଭାବରେ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚିତ ମତାମତ ଦିଅନ୍ତୁ। ଆଗକୁ ମୁଁ ଆହୁରି ଭଲ ଭଲ ଭିଡ଼ିଓ ଏମିତି ଅପଲୋଡ଼ କରିପାରିବି ଆପଣମାନଙ୍କ ପାଇଁ, ନେଇ ଆସିବି ଭଲ ଭଲ ଜାଗା। ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଚ୍ୟାନେଲ୍ ଇଏ, ଆପଣମାନଙ୍କ ପାଇଁ ମୁଁ ଏତେ ଭିଡ଼ିଓ ଅପଲୋଡ଼ କରୁଛି ଫାଇନାଲି। ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ଆଉ ଗୋଟେ ଜାଗାରେ ପହଞ୍ଚିଲୁ, ପାଖାପାଖି ଚଣ୍ଡିଖୋଲ। ଆପଣମାନେ ଶୁଣିଥିବେ ଯାଜପୁରର ଚଣ୍ଡିଖୋଲ ପାଖରେ ଆମେ ପହଞ୍ଚିଗଲୁ। ତ ସେଇଠି ଆମେ ବର୍ତ୍ତମାନ ଟିକେ ଚା ପିଇଦେବା, କାହିଁକିନା ଗରମ ପାଖାପାଖି ହେଲାଣି। ଅଳ୍ପ ବାଟ, 60-45 କିଲୋମିଟର ରହିଲା ପାଖାପାଖି ଆମର। ଆମେ ଟିକେ ଚା ପିଇ ଦେଇକି ତାପରେ ଆମେ ବାହାରିବା। ବର୍ତ୍ତମାନ ସମସ୍ତେ ଚା ପିଉଛନ୍ତି, କିଏ ପାସ୍ ଯାଉଛନ୍ତି, ସମସ୍ତେ ଚା ବି କିଏ ପିଉଛନ୍ତି।
ବର୍ତ୍ତମାନ ଚଣ୍ଡିଖୋଲରେ ପହଞ୍ଚୁ। ସୁନସାନ ରାସ୍ତା, ଚଣ୍ଡିଖୋଲ ବ୍ରିଜ।
କାଠ ଶୀତ ଭଳିଆ ଲାଗୁଛି, ବହୁତ ସାରା ଶୀତ। ସମସ୍ତଙ୍କୁ ପାଖାପାଖି ଜ୍ୟାକେଟ୍ ପିନ୍ଧୁଛନ୍ତି, କିଛି ଲୋକ ବି ଜ୍ୟାକେଟ୍ ପିନ୍ଧୁନାହାନ୍ତି, ଯେହେତୁ ଗାଡ଼ି ଭିତରେ ଟିକେ ଗରମ ହେଉଥାଏ, ଗାଡ଼ି କବାଟ ସବୁ ବନ୍ଦ ରହୁଛି ସେଥିପାଇଁ।
ଆଉ ବୋଧେ ପାଖାପାଖି 40, 60, 64, 65 କିଲୋମିଟର ରହିଲା ଆମ ଜାଗା ପହଞ୍ଚୁ। ପାଖାପାଖି ଦେଢ଼ ଘଣ୍ଟା ଘଣ୍ଟେ।
ଆମର ନୀଳଚକ୍ର ବସ୍ ଯାଇଥିଲା। ଆପଣମାନେ ନୀଳଚକ୍ର ବସ୍ ବହୁତ ବଢ଼ିଆ ବସ୍। ତ ତାଙ୍କ ଡ୍ରାଇଭର ଯେମିତି, ତାଙ୍କ ହେଲ୍ପର ଆଉ କଣ୍ଡକ୍ଟର ବି ସେମିତି ବହୁତ ବଢ଼ିଆ, ସମସ୍ତଙ୍କୁ ସମ୍ମାନ। ଆଉ ଫାଇନାଲି ଆମେ ବର୍ତ୍ତମାନ ବାହାରିଲୁ ଘରକୁ। ପାଖାପାଖି ଭିଡ଼ିଓ ଏଣ୍ଡ ହେବା ପାଇଁ ବସିଲାଣି, ଅଳ୍ପ ସମୟ ଭିତରେ ଆମ ଭିଡ଼ିଓଟି ଶେଷ ହେଇଯିବ। ଫାଷ୍ଟ ଲାଷ୍ଟ ମୁଁ ଆପଣମାନଙ୍କୁ ଭୋଜି ବିଷୟ ସବୁ ସମ୍ପୂର୍ଣ୍ଣ ଭାବରେ ଦେଖେଇଲି। ଆପଣ ବୁଝିଯାଇଥିବେ କେମିତି କ'ଣ କେଉଁ ବାଟେ ଆମେ ଦେଇ ଗଲୁ, କେମିତି କ'ଣ କଲୁ, କ'ଣ ନାହିଁ କ'ଣ କଲୁ, ସମସ୍ତେ ଯାହା ବି ଭିଡ଼ିଓରେ ସବୁ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଆଉ ଥରେ ବି ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, କାରଣ ଇଏ ହେଉଛି ଆପଣମାନଙ୍କ ଚ୍ୟାନେଲ୍। ତ ଆପଣମାନେ ଚାହିଁଲେ ଚ୍ୟାନେଲକୁ ଆଗକୁ ନେଇପାରିବେ, ଆପଣମାନଙ୍କ ପାଖରେ ସବୁକିଛି ଅଛି। ଯଦି ଚ୍ୟାନେଲକୁ ଆଗକୁ ନେବାକୁ ଚାହୁଁଛନ୍ତି, ଭଲ ପାଇବା ବାଣ୍ଟିବା ପାଇଁ ଚାହୁଁଛନ୍ତି, ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ସ୍ୱପ୍ନ ସର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ଭିଡ଼ିଓର ଲିଙ୍କ୍ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚି ପାରିବ। ତ ଆମେ ଆଗକୁ ବଢ଼ିପାରିବେ ନିହାତି।
ଜୟ କଳା, ଜୟ ଜଗନ୍ନାଥ।
ଆପଣମାନଙ୍କ ପାଇଁ ମୁଁ, ଆପଣମାନେ ଚାହିଁଲେ ମୋତେ ଆଗକୁ ନିହାତି ନେଇପାରିବେ।
ଭଲସେ ଭଲସେ ଆସି ପହଞ୍ଚିଗଲେ, ବାସ୍ ସଇଲା।
ଆପଣମାନଙ୍କ ଦେଖିଥିବା ସବୁ ଚାହୁଁଥିବା ଭିଡ଼ିଓ ଆମେ ଆପଣମାନଙ୍କୁ ସେୟାର କରିବୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପିକନିକ୍ର ଶେଷ ମୁହୂର୍ତ୍ତ।
ଘର ଭଡ଼ା ତ ହବ,
ତ ବର୍ତ୍ତମାନ ଆମେ
ସେଇ ତ ଜମିବ ଆଉ ସେ ପରା ଲେଖିଦେଇଛି, ମାନିବାକୁ ପଡିବ ଲେଖକକୁ।
ବାହାରୁଛୁ ଆମ ଜାଗାକୁ। ନିଜ ନିଜର ବ୍ୟାଗ୍ ସମସ୍ତେ କାଢ଼ୁଛନ୍ତି, କାଢ଼ିକି ଆରାମସେ ଯାଉଛନ୍ତି। ବହୁତ ମଜାମସ୍ତି ହେଲା, ବହୁତ ମଜାମସ୍ତି ଭିତରେ ଭିଡ଼ିଓଟି କେତେବେଳେ ସରିଗଲା ଆମେ ବି ଜାଣିପାରିଲୁନି, ଆମ ଯାତ୍ରା ବି ସରିଗଲା ଜାଣିପାରିଲୁ ନାହିଁ।
ଧୀରେ ଧୀରେ ଓହ୍ଲାଅ, ଧୀରେ ଧୀରେ ଓହ୍ଲାଅ, ଜଣେ ଜଣିକା ଓହ୍ଲାଅ, ଲେଟ୍ କରନି। ବାଣ ଦିଟା ଫୁଟେଇବା।
ତ ଫାଇନାଲି ଯାତ୍ରା ସରିବା ପରେ ଜଣେ ଜଣେ ବର୍ତ୍ତମାନ ସିଟ୍ ଛାଡ଼ି ତଳକୁ ଆସୁଛନ୍ତି। ପାଖାପାଖି ଆମେ 12ଟାରେ ପହଞ୍ଚିଗଲୁ ଭୁବନେଶ୍ୱରରେ।
ଆଜ୍ଞା, ଘର ଭଡ଼ା ଦବା।
ଘର ଭଡା ଲାଗିଛି ନା ନାଇଁ ପଚାର। ମୁଁ କହିଲି ସତ୍ୟ କଣ ସିଧା ଏଠୁ ଓହ୍ଲେଇଲା, ଭିତରକୁ ଗଲା।
ସମସ୍ତଙ୍କ ମନରେ ବି ଟିକେ ଟିକେ ଦୁଃଖ, କାହିଁକିନା ଏତେ ଜଲ୍ଦି ଆମର ଜର୍ଣ୍ଣି ଶେଷ ହେଇଗଲା, ଆମ ଯାତ୍ରା ଶେଷ ହେଇଗଲା।
ବଣ ଜାଳ ଓହ୍ଲେଇଲା ମାମୁଁ ଘରକୁ।
ଇଚ୍ଛା ହେଉଥିଲା ଆଉ ଟିକେ ରହିଯିବା ପାଇଁ, ହେଲେ ସମୟ ସବୁଠାରୁ ବଡ଼।
ଏଇଠି ଘର ଭଡା ଯାଇଥାନ୍ତା।
ସମୟ କେତେବେଳେ ଚାଲିଗଲା ଆମେ ବି ନିଜେ ଜାଣିପାରିଲୁ ନାହିଁ। ତଥାପି ଯେତିକି ସମୟ ଆମେ ରହିଛୁ, ଯେତିକି ସମୟ ବାଟରେ ଯାଇଛୁ, ସବୁବେଳେ
ପର୍ସଟା ମୋର।
ଜୟ ଜଗନ୍ନାଥ।
ଏନ୍ଜୟ କରି କରିକା ଯାଇଛୁ, ଡ୍ୟାନ୍ସ ମସ୍ତିରେ ଯାଇଛୁ। ରୋଷେଇ ପାଖରେ ବି ସମସ୍ତେ ସହଯୋଗ ହାତ ବଢ଼େଇଲା, ରୋଷେଇ ଭଲ ଭାବରେ ସମ୍ପନ୍ନ ହେଇପାରିଲା।
ଫାଇନାଲି ଆମେ ଆସିକି ଯୋଉ ଜାଗାରୁ ବାହାରିଥିଲୁ ସେଇ ଜାଗାରେ ପହଞ୍ଚିଗଲୁ।
ତ ଫାଇନାଲି ଆମେ
ଆପଣଙ୍କୁ କେମିତି ଲାଗୁଛି ପହଞ୍ଚି ସାରିଲା ପରେ? ଗାଡ଼ି ସାଇଡ୍ ଦେ, ସାଇଡ୍ ଦେ, ସାଇଡ୍ ଦେ।
ଆସି ଆମ ଜାଗାରେ ପହଞ୍ଚିଗଲୁ। ବର୍ତ୍ତମାନ ରାତି 12।
ଗାଡ଼ିଟା ସାଇଡ୍ କରି ଲଗେଇବା କଥା ଏପଟେ। ଆସିବେ, ଆସିବେ ଅଭୟ।
ଭିଡ଼ିଓଟି ଯଦି ଭଲ ଲାଗିଛି, ମୁଁ ଆଉଥରେ ଆପଣମାନଙ୍କୁ କହିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଏ ବ୍ୟାନରଟା ଖୋଲରେ, ସେ ଗୋଟେ ଉଠିବ।
ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ରହୁଛି, ଆପଣମାନଙ୍କୁ ଦେଖା ହେବି ଆଉ କେବେ। ସ୍ୱସ୍ତି ଗ୍ରୁପ୍ ପିକନିକ୍ ପାର୍ଟି ଏଣ୍ଡ। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ, ଆପଣମାନେ ଏମିତି ରାତିରେ ଆସି କେବେ ଓହ୍ଲେଇଛନ୍ତି ଆଉ ରାତିରୁ ବୁଲିଛନ୍ତି। ଭିଡ଼ିଓଟି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।